ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ମଲ୍ଟିପୁଲ ପିଏଫ୍ ଆକାଉଣ୍ଟ ଅଛି, ତ ଆପଣମାନେ ଯଦି ପୂର୍ବରୁ ଅନ୍ୟ କୌଣସି କମ୍ପାନୀରେ କାମ କରୁଥିଲେ, ଆପଣମାନେ ବର୍ତ୍ତମାନ ଆଉ ଗୋଟେ କମ୍ପାନୀରେ କାମ କରୁଛନ୍ତି, ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଯୋଉ ପୂର୍ବ କମ୍ପାନୀ ଗୁଡ଼ାକ ଅଛି, ତାର ସବୁତକ ପିଏଫ୍ କୁ ଆପଣମାନେ ଗୋଟେ କମ୍ପାନୀ କିମ୍ବା ଆପଣଙ୍କ ଯୋଉ ନୂଆ କମ୍ପାନୀ ଅଛି ତାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କ ଯୋଉ ପୁରୁଣା ପିଏଫ୍ ଆକାଉଣ୍ଟ ଅଛି, ସେଥିରେ ଆପଣଙ୍କୁ ଫାଷ୍ଟ ଏକ୍ଜିଟ୍ କରିବାକୁ ପଡ଼ିବ। ତାହେଲେ ସେ ପିଏଫ୍ ଆକାଉଣ୍ଟ ଆପଣମାନେ କିପରି ଭାବରେ ଏକ୍ଜିଟ୍ ମାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ସେଥିରେ ସର୍ଚ୍ଚ କରନ୍ତୁ UAN। ଫାଷ୍ଟ ଯୋଉ ୱେବସାଇଟ୍ ଆସୁଛି, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ, ତାପରେ ବର୍ତ୍ତମାନ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏଠି, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ UAN number enter କରନ୍ତୁ। ତାପରେ ଆପଣଙ୍କର ଏଠି ଯୋଉ ପାସୱାର୍ଡ ଅଛି, ପାସୱାର୍ଡ ଏଣ୍ଟର କରନ୍ତୁ। ଆପଣ ତଳେ ଯୋଉ କ୍ୟାପଚା ଦେଇଛି, କ୍ୟାପଚା ଭରିକିନା ସାଇନ୍ ଇନ୍ ଉପରେ ଏଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ ଲଗଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ ଆସିଯିବ। ତ ଆପଣଙ୍କ ମୋବାଇଲ ଗୋଟେ ଓଟିପି ଯିବ, ସେ ଓଟିପି ଦେଇକିନା ଏଠି ତଳେ ଯୋଉ କ୍ୟାପଚା ଅଛି, କ୍ୟାପଚା ଦେଇକିନା ସବମିଟ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଖୋଲିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ସବୁତକ ପିଏଫ୍ ଆକାଉଣ୍ଟକୁ ଆପଣ ଏକ୍ଜିଟ୍ କରିବା ପାଇଁ, ତାହେଲେ ଆପଣ ଏଠି ମ୍ୟାନେଜ ଅଛି, ମ୍ୟାନେଜ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତଳେ ଆପଣ ଗୋଟେ ଦେଖେଇବ, ଗୋଟେ ଦେଖନ୍ତୁ ମାର୍କ ଏକ୍ଜିଟ୍ ଅଛି, ତାପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଆସିছে ସିଲେକ୍ଟ ଏମ୍ପ୍ଲୟମେଣ୍ଟ। ତଳେ ଆପଣମାନେ ଦେଖନ୍ତୁ, ଅଲରେଡି ମୋର ଏଠି ଗୋଟେ ଏକ୍ଜିଟ୍ ହେଇକି ଅଛି। ତ ମୋର ଆଉ କିଛି କମ୍ପାନୀ ଅଛି, ମୁଁ ଚାହୁଁଛି ତାକୁ ଏଠି ଏକ୍ଜିଟ୍ କରିବା ପାଇଁ। ଦେଖନ୍ତୁ, ଏଠି ତିନିଟା କମ୍ପାନୀ ଶୋ କରୁଛି। ତ ମୁଁ ଏଠି ଚାହୁଁଛି ବର୍ତ୍ତମାନ ମୋ କରେଣ୍ଟ କମ୍ପାନୀ ଛାଡ଼ିକିନା ବାକି ଯୋଉ ଦିଟା କମ୍ପାନୀ ଅଛି, ସେଠି ମୁଁ ଏକ୍ଜିଟ୍ କରିବା ପାଇଁ ଚାହୁଁଛି। ତ ଆପଣମାନେ କଣ କରିବେ? ଯୋଉ କମ୍ପାନୀକୁ ଆପଣ ଚାହୁଁଛନ୍ତି ଏକ୍ଜିଟ୍ ହେବା ପାଇଁ, ତାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ତ ଫାଷ୍ଟ କମ୍ପାନୀ ମୁଁ ଏଠି ସିଲେକ୍ଟ କରୁଛି। ଆପଣମାନେ ଏଠି ଦେଖିପାରୁଥିବେ ନୋ କଣ୍ଟ୍ରିବ୍ୟୁସନ ୱାଜ ରିସିଭ୍ଡ। ତ ଆପଣମାନେ ତାକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ଆଉ ଗୋଟେ କମ୍ପାନୀ ମୋର ଅଛି, ତାପରେ ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରୁଛି। ଯୋଉ କମ୍ପାନୀର ଆପଣ ଚାହୁଁଛନ୍ତି ଏକ୍ଜିଟ୍ ହେବା ପାଇଁ, ତାହେଲେ ଆପଣଙ୍କର ଯୋଉ ଲାଷ୍ଟ ପିଏଫ୍ ଡିପୋଜିଟ୍ ହେବା ତାର 2 ମାସ ପରେ ଆପଣମାନେ ତାକୁ ଏକ୍ଜିଟ୍ କରିପାରିବେ। ତ ଏଠି ଯୋଉ କମ୍ପାନୀ ଗୁଡ଼ା ଦେଖୁଛି, ଏଠି ଅଲରେଡି ସେଟା ପୁରୁଣା କମ୍ପାନୀ ଗୁଡ଼ା, ତାକୁ ମୁଁ ଡାଇରେକ୍ଟ ଏଠି ଏକ୍ଜିଟ୍ ମାରିବା ପାଇଁ ଯାଉଛି। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କମ୍ପାନୀ ଏଠି ସିଲେକ୍ଟ କରୁଛି। ତ ଫ୍ରେଣ୍ଡସ୍, ଆପଣ ଏଠି ପଚାରୁଛି ସିଲେକ୍ଟ ଡେଟ୍ ଅଫ୍ ଏକ୍ଜିଟ୍ ପଚାରୁଛି। ତ ଆପଣ ଏଠି କଣ ଡେଟ୍ ଏଠି ଏଣ୍ଟର କରିବେ? ତ ଆପଣମାନେ ଉପରେ ଗୋଟେ ଦେଖନ୍ତୁ ଅଛି ଗୋଟେ ଏମ୍ପ୍ଲୟର୍ସ ଲାଷ୍ଟ କଣ୍ଟ୍ରିବ୍ୟୁସନ ଜୁନ୍ 2022। ଯଦି ଆପଣମାନଙ୍କର ଅନ୍ୟ କିଛି ଡେଟ୍ ଅଛି, ଯୋଉ ମନ୍ଥ ଆପଣଙ୍କୁ ଏଠି ଶୋ କରୁଛି, ସେଇ ମନ୍ଥର ଲାଷ୍ଟ କିମ୍ବା ତାର ନେକ୍ସଟ ମନ୍ଥ ଆପଣମାନେ ସିଲେକ୍ଟ କରିକିନା ଏଣ୍ଟର କରିପାରିବେ। ତ ଚାଲନ୍ତୁ, ଏଠି ଯୋଉ ସିଲେକ୍ଟ ଡେଟ୍ ଅଫ୍ ଏକ୍ଜିଟ୍ ଅଛି, ତ ମୁଁ ଜୁନ୍ 30 ଏଠି ସିଲେକ୍ଟ କରିଦଉଛି। ଏବେ ତ ଏଠି ରି ସିଲେକ୍ଟ ଡେଟ୍ ଅଫ୍ ଏକ୍ଜିଟ୍ ଅଛି, ତାକୁ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତ ଆପଣମାନେ ଏଠି ଅଛି ଗୋଟେ ଦେଖନ୍ତୁ ସିଲେକ୍ଟ ରିଜନ ଅଫ୍ ଏକ୍ଜିଟ୍ ଅଛି। ଆପଣ ଏଠି ସିଲେକ୍ଟ କରନ୍ତୁ ସେସେସନ ଆଉ ସର୍ଟ ସର୍ଭିସ। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କଲା ପରେ ତଳେ ଯୋଉ ଚେକ୍ ବକ୍ସ, ତାକୁ ଟିକ୍ ମାରନ୍ତୁ। ତାପରେ ଆଉ ଗୋଟେ ଅଛି ରିକ୍ୱେଷ୍ଟ ଓଟିପି ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଆଧାର ସହିତ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ଏଠି ଓଟିପି ଦେଲା ପରେ ଆପଣମାନେ ଲେଫ୍ଟ ସାଇଡ୍ ଦେଖିପାରୁଥିବେ ଗୋଟେ ଅଛି "I have read the below points carefully", ତାକୁ ଆପଣ ଟିକ୍ ମାରିଦିଅନ୍ତୁ। ତାପରେ ତଳକୁ ଆସିଯାଆନ୍ତୁ। ଆଇଲା ପରେ ଏଠି ସବମିଟ୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣ ଯୋଉ ଏକ୍ଜିଟ୍ ଡେଟ୍ ଆପଣଙ୍କର ସକ୍ସେସଫୁଲ ଅପଡେଟ୍ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ମୋର ଗୋଟେ ଦେଖାଉଥିଲା ମହିନ୍ଦ୍ରା ଦେଖାଉଥିଲା, ବଟ୍ ମତେ ଏଠି ଦେଖାଉଛି ମନୀଷ ଏଣ୍ଟରପ୍ରାଇଜେସ୍। ତ ଏହିପରି ଭାବରେ ଯଦି ଆପଣମାନଙ୍କର ମଲ୍ଟିପୁଲ ପିଏଫ୍ ଆକାଉଣ୍ଟ ଅଛି, ଯଦି ଆପଣମାନେ ସେ କମ୍ପାନୀ ସବୁ ଛାଡ଼ି ସାରିଛନ୍ତି, ଏହିପରି ଭାବରେ ଆପଣମାନେ ସେଇ ସବୁ ଏକ୍ଜିଟ୍ ମାରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ପୁରୁଣା ପିଏଫ୍ ଆକାଉଣ୍ଟକୁ ଏକ୍ଜିଟ୍ ମାରିଲା ପରେ ହିଁ ଆପଣମାନେ ତାକୁ ଟ୍ରାନ୍ସଫର କରିପାରିବେ ନୂଆ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.